ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। 31 ଅଧ୍ୟାୟ, ଶ୍ଲୋକ। ମହାଶୂନ୍ୟଂ ଚାନ୍ଦକାରଂ ଜ୍ୟୋତିସ୍ତସ୍ମିନ୍ ପ୍ରକାଶିତା ଆଦିଶକ୍ତ୍ୟର୍ଦ୍ଧମାତ୍ରା ଚ ଓଙ୍କାରେ ସର୍ବପୂରିତମ୍। ନମଇ ସତ୍ୟନାରାୟଣ ତୁମ୍ଭର ପାଦ ବଜେ ଶରଣ। ଦୟା ସାଗର ଆଦି ମୂଳ ତୁମ୍ଭର ଖେଳ ତୁମ୍ଭେ ଖେଳ। ନ ଜାଣେ ଧର୍ମ ବା ପ୍ରବୃତ୍ତି, ନ ଜାଣେ ଅଧର୍ମ ନିବୃତ୍ତି। ମୋହର କିଛି ଦୋଷ ନାହିଁ, ସକଳ ଘଟେ ଭାବଗ୍ରାହୀ। ଯଥା ନିଯୁକ୍ତ କର ତୁହି, ତାହା ମୁଁ ସିନା କରୁଥାଇ। ଏଣୁ ସକଳ କର୍ମ ଫଳ ତୁମ୍ଭର ସିନା ଆଦି ମୂଳ। ମନ ଉବାଚ। ଶ୍ଲୋକ। ଅନର୍ପିତା ଚିରଂ ଚିରାତ୍ କରୁଣାୟାବତୀର୍ଣ୍ଣ କଳୌ ସମର୍ପୟିତୁମୁନ୍ନତୋଜ୍ଜ୍ୱଳରସାଂ ସ୍ୱଭକ୍ତିଶ୍ରିୟಂ ହରିଃ ପୁରଟ ସୁନ୍ଦର ଦ୍ୟୁତିକଦମ୍ବ ସନ୍ଦୀପିତଃ ସଦା ହୃଦୟ କନ୍ଦରେ ସ୍ଫୁରତୁ ଶଚୀନନ୍ଦନଃ। ଅସାର୍ଥ୍ୟ। ଯେ ଅନ୍ୟ ଅବତାର କର୍ତ୍ତୃକ ଅନର୍ପିତ ମୁଖ୍ୟ ଉଜ୍ଜ୍ୱଳ ରସ ସମ୍ପୂର୍ଣ୍ଣ ସ୍ୱୀୟ ସମ୍ପତ୍ତି ରୂପ ଭକ୍ତି ପ୍ରଦାନାର୍ଥ କୃପାବଶରେ କଳିଯୁଗରେ ଅବତୀର୍ଣ୍ଣ ହୋଇଅଛନ୍ତି, ଯାହାଙ୍କର କାନ୍ତି ସୁବର୍ଣ୍ଣ ଅପେକ୍ଷା ମଧ୍ୟ ତେଜୀୟାନ, ସେହି ଚୈତନ୍ୟ ଦେବ ମୋହର ହୃଦୟ ରୂପ ଗିରି କନ୍ଦରରେ ପ୍ରକାଶିତ ହୁଅନ୍ତୁ। ଅର୍ଥାତ୍ ସିଂହ ଯେଉଁପରି ଗିରି ଗୁହାରେ ଉଦିତ ହୋଇ ତତ୍ରତ୍ୟ କରିଯୂଥଙ୍କୁ ସଂହାର କରେ, ସେହିପରି ଚୈତନ୍ୟ ପୁରୁଷ ସିଂହ ମଧ୍ୟ ମୋ ହୃଦୟ ରୂପ ଗିରି ଗହ୍ୱରରେ ପ୍ରକାଶିତ ହୋଇ ତତ୍ରସ୍ଥିତ କାମ୍ୟାଦି ରିପୁକୁଳ ରୂପ ଗଜଯୂଥଙ୍କୁ ବିନାଶ କରନ୍ତୁ। କହଇ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ଧରି, ପୁରୁଷ ସିଂହ ଚୈତନ୍ୟ ଗିରି ଗୁହାରେ କରେ ସ୍ଥାନ। କାମ୍ୟାଦି କରିଙ୍କି ସଂହାର କର ମୋ ହୃଦୟ କନ୍ଦର। ଆଗ ପଛେ ତୋ ନମସ୍କାର କରୁଛି ତୁମ୍ଭ ସୁଦୟାର। ହେ ପ୍ରଭୁ ପତିତ ପାବନ, ଆଜନ୍ମୁ ପରା ତୋର ମନ। 32 ଅବତାର ଶୁଣି ତରିଲି ଭବ ତରଙ୍ଗିଣୀ। ତୋ ବିନୁ ମତେ କେ କହନ୍ତା, ସଂଶୟ ମୋର କେ ଦହନ୍ତା। ଭାଗ୍ୟେ ମୁଁ ତୁମ୍ଭକୁ ଭେଟିଲି, ମାନବ ଜନ୍ମ ସାର୍ଥ କଲି। ଫଳିଲା ପ୍ରେମ କଳ୍ପତରୁ, ତରିଲି ତୁମ୍ଭ ପ୍ରସାଦରୁ। ଏଣିକି ଭୟ ନାହିଁ ମୋର, ମୁଁ ଯେଣୁ ହୋଇଲି ତୁମ୍ଭର। ପଚାରେ ମନ ନୃପରାଣ, ଧରିଣ ଚୈତନ୍ୟ ଚରଣ। କିପରି ମନ୍ତ୍ର ଏକାକ୍ଷର ମର୍ତ୍ତ୍ୟରେ କରିବ ପ୍ରଚାର। ବହୁତ ମନ୍ତ୍ରମାନ ଅଛି, ମନ ଏଥିରେ ନ ବଳୁଛି। ସମର୍ଥ ବେଳେ ଏହି ସତ, ନିର୍ଜୋର ବେଳେ ବିପରୀତ। ପ୍ରାଣ ପ୍ରୟାଣ ସମୟର ନଥିବ କୋଟିଏ ବିଚାର। ଏକଇ ବିଚାରଟି ଯେହି ସେତିକି ବେଳକୁ ମାଗଇ। କଫ ବାତ ପିତ୍ତ ଏ ତିନି ରୁଦ୍ଧିବେ ବେଳ କାଳ ଜାଣି। ସେହି ସମୟେ ଯାକୁ ମୁହିଁ ଦୃଢ଼ରେ ଧରି ପାରିବଇଁ। ବେଳହୁଁ ମୋତେ କହିଦିଅ ମୋରେ ତୁମ୍ଭର ଯଦି ପ୍ରିୟ।
ବଢ଼ି ବେଳରେ ବନ୍ଧ ମୁହିଁ କେବେ ତ ବାନ୍ଧି ନ ପାରଇ। ବେଳ ଥାଉଁ ଥାଉଁ ମୁଁ ବନ୍ଧ ବାନ୍ଧିବି କେନେ ହେ ଗୋବିନ୍ଦ। ସମସ୍ତ ବେଳେ ସଙ୍ଗେ ଯେହି ତାଙ୍କୁ ଧରିଲେ ଭୟ ନାହିଁ। ସମର୍ଥ ବେଳେ କରିଥିବି, ନିର୍ଜୋର ବେଳେ ଛାଡ଼ିଦେବି। ସେ କର୍ମେ ପ୍ରୟୋଜନ ନାହିଁ ହେ ପ୍ରଭୁ ଚୈତନ୍ୟ ଗୋସାଇଁ। ତୋ ମନ ଯେନେ ବୋଧ ହେବ, ଏତିକି ମାତ୍ର ଆଜ୍ଞା ହେବ। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଶ୍ରୀ ଗୁରୁ ଚୈତନ୍ୟ, ତୁ ଯାହା ପଚାରିଲୁ ମନ, ଧନ୍ୟେ ପ୍ରଶ୍ନେ ଆଣି ତୁହି ପୁଚ୍ଛା କରିଲୁ ନର ସାଇଁ। ଧନ୍ୟ ତୋ ମାତା ପିତା ଧନ୍ୟ ଧନ୍ୟ ଯା କରିଲୁ ପ୍ରସନ୍ନ। ଶୁଣ ତୁ ମନ ନୃପବର, କହିବା ତୋତେ ଏକାକ୍ଷର। ଯେ ଏକାକ୍ଷର ସର୍ବସାର, ଯାକୁ ଧରିଲେ ନାହିଁ ଡର। ଜାଣଇ ଯେହି ଏକାକ୍ଷର, ନାହିଁ ଯମର ଅଧିକାର। ଯେ ଏକାକ୍ଷର ଜାଣିଥାଇ, ସେ ନିଶ୍ଚୟ ହରିଙ୍କି ଭେଟଇ। ଯେ ଏକାକ୍ଷର ସର୍ବଶୁଭ, ହର ବ୍ରହ୍ମାଙ୍କୁ ଯେ ଦୁର୍ଲଭ। ଯେ ଏକାକ୍ଷର ଶୋକ ଶୂନ୍ୟ ରହଇ ଅଶୋକ କାନନ। ଯେ ଏକାକ୍ଷରକୁ ଜାଣଇ ଅସତ୍ୟ ତାହାର ନଥାଇ। ଏକାକ୍ଷରରେ ଯାର ପ୍ରିୟ କେବେ ନ ହୁଏ ସେ ନିର୍ଦ୍ଦୟ। ଏକାକ୍ଷରରେ ଯାର ଚିତ୍ତ ସେ କିମ୍ପା ହୋଇବ ଅଶାନ୍ତ। ଏକାକ୍ଷରରେ ଯାର ଭାବ ସେ କିମ୍ପା ପ୍ରାଣୀ କି ଦଣ୍ଡିବ। ଏକାକ୍ଷରରେ ଯାର ଶ୍ରଦ୍ଧା ନାହିଁ ତା ପ୍ରଳୟର ବାଧା। ଏକାକ୍ଷରରେ ଯାର ଭାବ ତାହାର ନାହିଁ ମାୟା ଲାଭ। ଏକାକ୍ଷରେ ଯେ ସଦା ରଙ୍କ ତାହାର ନାହିଁ ସ୍ୱର୍ଗ ନର୍କ। ଯେ ଏକାକ୍ଷରକୁ ଜାଣଇ ତାହାର ଦୁଃଖ ଶୋକ ନାହିଁ। ଏକାକ୍ଷରରେ ଯାର ଆଶା ନାହିଁ ତା ନିନ୍ଦା ବା ପ୍ରଶଂସା। ଯେ କରେ ଏକାକ୍ଷର ଧ୍ୟାନ ନାହିଁ ତାହାର ପାପ ପୁଣ୍ୟ। ଏକାକ୍ଷରେ ଯେ ଅନୁରାଗୀ ସେ ନୁହେଁ କର୍ମ ଫଳ ଭୋଗୀ। ନିଷ୍କାମ କର୍ମ ଅନୁଷ୍ଠାନ କରୁଥାଇ ସେ ପ୍ରତିଦିନ। ଶୁଣ ତୁ ମନ ନର ସାଇଁ, ଏକାକ୍ଷରରେ ଭଜେ ମୁହିଁ। ଏବେ ତୁ ଏକାକ୍ଷର ଶୁଣ, କହିବା ପ୍ରଚ୍ଛିନ୍ନ କରିଣ। ଅଦ୍ୱୈତ ବ୍ରହ୍ମ ଯେ ଅଟନ୍ତି, ଜଗତ ବ୍ୟାପକ ହୋଇଛନ୍ତି। ତାଙ୍କ ନଥିବା ସ୍ଥାନ ନାହିଁ, ଶୁଣ ତୁ ମନ ନର ସାଇଁ। ଉଡ଼ା ବୁଡ଼ା ଚଳ ଅଚଳ ସର୍ବବ୍ୟାପକ ଆଦି ମୂଳ। ଶ୍ଲୋକ। କାଷ୍ଠପାଷାଣ ଧାତୂନାଂ ତୃଣ ପୁଷ୍ପ ଫଳେ ସ୍ଥିତି ତାରଣଂ ମାରଣଂ ଚୈବ ନାମ ରୂପେଣ ସଂସ୍ଥିତମ୍। ଯହିଁରେ ନାମ ତହିଁ ବ୍ରହ୍ମ, ଏକଥା କେ କରିବ ଆନ। ଈଶ୍ୱର ଛଡ଼ା ବସ୍ତୁ ନାହିଁ, ଶୁଣ ତୁ ମନ ନର ସାଇଁ। ସଂସାରେ ଏକ ଭଗବାନ ବୋଲି ଯାହାର ହୁଏ ଜ୍ଞାନ। ସମତା ଦୃଷ୍ଟି ତାକୁ କହି ଅଦ୍ୱୈତ ଦ୍ୱୈତ ତାର ନାହିଁ। ଏ ଜ୍ଞାନ ଶ୍ରେୟ ବୋଲି ଜାଣି ଏହାକୁ ଏକାକ୍ଷର ଭଣି। ଏ ଜ୍ଞାନ ଯାହାର ପ୍ରକାଶ, ଶୁଣ ତୁ ମନ ନର ଈଶ। ଯେଣିକି ଚାହୁଁଥାଏ ସେହି ଈଶ୍ୱର ଛଡ଼ା କିଛି ନାହିଁ। ନେତ୍ର ବୁଜିଲେ ହୃଦୟର ଉଇଁ ଅଛନ୍ତି ଶ୍ରୀଧର।
ତାହାର ଶତ୍ରୁ ମିତ୍ର ନାହିଁ, ଦୁଃଖ ଶୋକ ବା ଥିବ କାହିଁ। ନଥାଇ ମାନ ଅପମାନ, ନଥାଇ ପାପ ବା ପୁଣ୍ୟ। ଶୁଣ ତୁ ମନ ନରନାଥ, ହିଂସାତ୍ମକ ତ ବିପରୀତ। କ୍ରୋଧ ଯେ କୁଟିଳ କପଟ, ଏ ସର୍ବ ତାର ହୁଏ ନଷ୍ଟ। ପ୍ରକୃତି ବଶେ ସେ ନଥାନ୍ତି, ପ୍ରକୃତି ତାଙ୍କ ବଶେ ଥାନ୍ତି। ପ୍ରକୃତି ଯେଣୁ ନାହିଁ ତାର, ଜୀବ ପରମ ଏକାକ୍ଷର। ମତି ଚଞ୍ଚଳ ତାର ନାହିଁ, ସଦା ଆନନ୍ଦ ଶୁଦ୍ଧ ଦେହି। ସତ୍ୟ ଧର୍ମ ଯେ ଦୟା ଜ୍ଞାନ, ବଢ଼ଇ ତାର ଦିନୁ ଦିନ। ଅହିଂସା ଶାନ୍ତ ଉଦେ ହୋଇ, ଶୁଣ ତୁ ମନ ନର ସାଇଁ। ଈଶ୍ୱର ତାର ଭିନ୍ନ ନାହିଁ, ଅଦ୍ୱୈତ ସୂତ୍ର ଏ ଅଟଇ। ମାନବ ସମୂହରେ ଯାର ଉଦୟ ହୁଏ ଏକାକ୍ଷର। ଧନ୍ୟ ତାହାର ନର ଦେହି, ପର ଆପଣା ଯାର ନାହିଁ। ଶୁଣ ତୁ ମନ ନର ଈଶ, ସକଳ ସିଦ୍ଧି ତାର ପାଶ। କହନ୍ତି ପ୍ରଭୁ ଚୈତନ୍ୟ, ସାବଧାନେ ତ ଶୁଣ ମନ। ଯହିଁ ପ୍ରସନ୍ନ ତାହାକୁ କି ଥାଇ ଅପୂର୍ବ।
ଲକ୍ଷ୍ମୀ ଧବ
ଶୁଣ ତୁ ମନ ମହିପାଳ, କର୍ମ କରିଲେ ସିନା ଫଳ। ନିତ୍ୟ କହିଲେ ଖଣ୍ଡ ଖଣ୍ଡ, ମିଠା କି ହୋଇପାରେ ତୁଣ୍ଡ। ଚାଖିଲେ ମିଠା ଜାଣିପାରେ, କି ହେବ କହିଲେ ମୁଖରେ। ମୁଖେ କହିଲେ ଏକାକ୍ଷର, ସଂଶୟ କାହିଁ ହେବ ଦୂର। ଅନୁଭବରେ ସିନା ଜାଣି, କି କାର୍ଯ୍ୟ ବଚନରେ ଭଣି। ଏକାକ୍ଷର ବୋଲି କହିବେ, ଉଦୟ ବେଳେ ବଣା ହେବେ। ଏକରୁ କ୍ଷରିଲା ସଂସାର, ତେଣୁ ତା ମନ ଏକାକ୍ଷର। ଗୁରୁ କହିଲେ ସିନା ଜାଣି, ଅଦ୍ୱୈତ ସକଳ ସହଣି। ସାତ କୁମ୍ଭ ମାଟି ପଥର, କରଇ ସମାନ ବ୍ୟବହାର। ଗୃହେ ଥିବ ବା ତ୍ୟାଗୀ ହେବ, ତାହାଙ୍କ ଚରଣ ସେବିବ। ଗୁଣକୁ କରିବ ପୂଜନ, କୂଳରେ କିସ ପ୍ରୟୋଜନ। ଶୁଣ ତୁ ମନ ନରପତି, ଯାଖ୍ୟାତି କହେ ବେଦପତି। ତତ୍ତ୍ୱରେ ଜାତି ଭିନ୍ନ ନାହିଁ, ସକଳ ସମାନ ଅଟଇ। ଏଣୁ କହୁଛି ତୋତେ ମନ, ଗୁଣକୁ କରିଣ ପୂଜନ। ଶୁଣ ତୁ ମନ ଦଣ୍ଡଧାରୀ, କହିବା ଏକାକ୍ଷର ଠାରି। ବିନ୍ଦୁର ତଳେ ଅର୍ଦ୍ଧ ଥିବ, ଅର୍ଦ୍ଧ ତଳରେ ବିନ୍ଦୁ ଥିବ। ବିନ୍ଦୁରୁ ଲଗାଇ ଥକାର, ବୁଝିଲେ ଏହି ଏକାକ୍ଷର। ଏକାକ୍ଷର ଯାର ଥାଇ, ତାହାର ମନ୍ତ୍ର ଯନ୍ତ୍ର ନାହିଁ। ନଥାଇ ମୁଖରେ ଭଜନ, ଭୃସ୍ଥାନ ମଧ୍ୟେ ଥାଇ ଧ୍ୟାନ। ଦନ୍ତ ଜିହ୍ୱା ତା ନ ଚଳଇ, ଗିରି ପରାଏ ନେତ୍ର ଥାଇ। ହଂସ ଉଲଟେ ଥିବ ରହି, ଶୁଣ ତୁ ମନ ନର ସାଇଁ। ପରମ କହେ ସ ଜୀବ କହଇ ଦୁଇ ଅୟୁତ 1600, ଏକାକ୍ଷର ଯେ ଏଇ ସୂତ୍ର। ଗୁରୁ କହିଲେ ଜାଣି ତାହା, ନୋହିଲେ ସିନା ବାବା। ଏକ ଅକ୍ଷର ସିନା ଏକ, ଏକରେ ଏକ ଦେଇ ଦେଖ। ଆଧାର ସ୍ୱାଧିଷ୍ଠାନ ମଣିପୁରକୁ ବେଗେ ଆଣ ଟାଣି। ମଣିପୁରରୁ ଅନାହତ ଟେକି ବିଶୁଦ୍ଧେ କର ସ୍ଥିତ।
ବିଶୁଦ୍ଧ ଠାରୁ ଆଜ୍ଞା ଚକ୍ର ସୂତ୍ରେ ଟେକ ନ କରି ବକ୍ର। ସହସ୍ରା ଚକ୍ରେ ଦେଖ ଯାଇ ଏକରୁ ଆଉ ଦୁଇ ନାହିଁ। ଏ ମଧ୍ୟ ଏକାକ୍ଷର କହି ସାଧନ ସୂତ୍ର ଏ ଅଟଇ। ଶୁଣ ତୁ ମନ ନରନାଥ ସହଜ ଏକାକ୍ଷର ସୂତ୍ର। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତିଃ, ଜାନାମ୍ୟ ଧର୍ମଂ ନ ଚ ମେ ନିବୃତ୍ତିଃ। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋ ଅସ୍ମି ତଥା କରୋମି। ପ୍ରବୃତ୍ତି ନିବୃତ୍ତି ନ ଜାଣି, ଧର୍ମ ଅଧର୍ମ ନାହିଁ ଜାଣି, ମୋହର କିଛି ନାହିଁ ଦୋଷ ହୃଦେ ମୋହର ହୃଷୀକେଶ। ଯାହା କରାଅ ଭାବଗ୍ରାହୀ ତାହା ମାତ୍ର ମୁଁ କରୁଥାଇ। ଏଣୁ ଏ ଯେତେ କର୍ମ ଫଳ ତୁମ୍ଭର ସିନା ଆଦି ମୂଳ। ଏ ଭାବେ ଦୃଢ଼ ମନ ଯାର ଏହି ସହଜ ଏକାକ୍ଷର। ସହଜ ଏକାକ୍ଷର ଧ୍ୟାଇ କହଇ ଅଭିରାମ ବାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଏକାକ୍ଷର ବର୍ଣ୍ଣନେ ନାମ 31 ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।